ଶ୍ରମ ଓ ରୋଜଗାର ମନ୍ତ୍ରାଳୟର ମିଡ଼ିଆ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା କୋଣାର୍କର ଆକ୍ରୋଶୀଠାରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଓ ବିକାଶ ବୋର୍ଡ ଆନୁକୂଲ୍ୟରେ ସୋମବାର ଦିନ ପୁରୀ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ଏହାର ଭୁବନେଶ୍ୱରର ଆଞ୍ଚଳିକ ନିର୍ଦ୍ଦେଶକ ସସ୍ମିତା ଭଟ୍ଟ ସାମ୍ବାଦିକମାନଙ୍କ ପାଇଁ କେନ୍ଦ୍ର ସରକାର ଗ୍ରହଣ କରିଥିବା ମାଜେଥିଆ ଜରୁରୀ ବୋର୍ଡ ଓ ତାହାର ପରିଚାଳନା କିପରି କାର୍ଯ୍ୟକାରୀ ହେବ, ମାଜେଥିଆ ମଜୁରୀ ବୋର୍ଡ କାର୍ଯ୍ୟକାରୀ ହେଲେ ସାମ୍ବାଦିକମାନଙ୍କର ଭୂମିକା କ'ଣ ରହିବ, ଯଦି ଏହି ବୋର୍ଡ ଲେବର କୋଡରେ ମିଶିବ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସଂଜ୍ଞା କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା ସହିତ ଏହି ଶିବିର କେନ୍ଦ୍ର ସରକାରଙ୍କର ଲେବର ସେକ୍ରେଟାରୀ ଆରତୀ ଆହୁଜାଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି ବୋଲି ପ୍ରକାଶ କରିଥିଲେ। ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମିଶ୍ର, ବସନ୍ତ କୁମାର ପାତ୍ର ଆଦି ସାମ୍ବାଦିକଙ୍କର ପେନ୍ସନ ଯୋଜନା, ଚିହ୍ନଟ ପ୍ରକ୍ରିୟା, ସ୍ୱାସ୍ଥ୍ୟ ସହାୟତା ରାଶି ବୃଦ୍ଧି, ସାମ୍ବାଦିକମାନଙ୍କର ବିପଦ ସଂକୁଳ କାର୍ଯ୍ୟ, ମାଜେଥିଆ ଜରୁରୀ ବୋର୍ଡ ଆଦି ଉପରେ ନିଜ ନିଜର ମତ ରଖି ଆପଣମାନଙ୍କ ଦ୍ୱାରା କରାଯାଇଥିବା ଦାବି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି କହିଥିଲେ। ଏଥିରେ ଜାଗେଶ୍ୱରୀ ଯୁବ ପରିଷଦ ନିମାପଡ଼ାର ସମ୍ପାଦକ ନକୁଲ ସ୍ୱାଇଁ, ଆକ୍ଟଶ୍ରୀ ସମ୍ପାଦକ ଉମେଶ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ବୁଲୁ ସାହୁ, ଦୁଶାସନ ନାୟକ, ସଞ୍ଜୟ ପତି, ଭାଗୀରଥୀ ସ୍ୱାଇଁ, ଅବନୀ ବାରିକ, ମାନସ ରଞ୍ଜନ ପାତ୍ର, ଭାରତୀ ଭୂଷଣ ଉପାଧ୍ୟାୟ, ଅକ୍ଷୟ ରାଉତ, ଅକ୍ଷୟ ନାୟକ ଆଦି ସାମ୍ବାଦିକ ଆଲୋଚନାରେ ଭାଗ ନେଇଥିଲେ। ଏହି ଶିବିରରେ ପୁରୀ ଜିଲ୍ଲାର 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणं साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे।
ଆପଣ ଉଠୁକି ଆସନ୍ତୁ, ଆପଣ ଉଠୁକି ଆସନ୍ତୁ, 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 ଆସନ୍ତୁ।
ଶିଖେଇବା ପାଇଁ ଏଇ ଡିପାର୍ଟମେଣ୍ଟକୁ ସୃଷ୍ଟି କରାଯାଇଥିଲା। ସମୟ ସହିତ ତାଳ ଦେଇକି 1958 ମସିହା ପରେ 1970 ମସିହାରେ, 1958 ମସିହା ପର୍ଯ୍ୟନ୍ତ ଆମେ କେବଳ ଯେଉଁମାନେ ଅର୍ଗାନାଇଜ ଅଛନ୍ତି, ମାନେ ଯିଏ ଶିଳ୍ପ ଜଗତ ସହିତ ଯୋଡ଼ି ଅଛନ୍ତି, ଶ୍ରମିକମାନଙ୍କ ପାଇଁ ଆମେ କାମ କରି ଆସୁଥିଲୁ। 1970 ମସିହାରେ, 77 ମସିହା ପରେ ଯେତେବେଳେ ଆମର ଏମର୍ଜେନ୍ସି ହଟିଲା, ତାପରର ଗଭର୍ଣ୍ଣମେଣ୍ଟ ଇଚ୍ଛା ପ୍ରକାଶ କଲେ ଯେ ଶ୍ରମିକ କେବଳ ଅର୍ଗାନାଇଜ ସେକ୍ଟରରେ ନୁହେଁ, ଅନଅର୍ଗାନାଇଜ ସେକ୍ଟରରେ ଅଛି, ରୁରାଲ ସେକ୍ଟରରେ ଅଛି, ସେମାନଙ୍କ ପାଇଁ ବି କାମ କରିବୁ। ସେଇପାଇଁ ସେମାନଙ୍କୁ ବି ଆମେ ଶିକ୍ଷା ଦବା, ସେମାନଙ୍କୁ ଟ୍ରେନିଂ ଦବା, ସେମାନଙ୍କୁ ଏଜୁକେସନ ଦବା, ତା ବିଷୟରେ ଆରମ୍ଭ କଲୁ। ଧୀରେ ଧୀରେ ସେଥିରେ ପରିବର୍ତ୍ତନ ହେଇ ଚାଲିଲା। ଆଜିକା ଦିନରେ ଯଦି କହିବେ, ତାହେଲେ ଭାରତ ସରକାରଙ୍କର ଶ୍ରମିକର ସଂଜ୍ଞା ବଦଳି ଯାଇଛି।
ଜାଣିବେ, ଆପଣମାନଙ୍କ ଠାରୁ ବି ଜାଣିବା ଯେ ଯୋଉ ନୂଆ ୱେଜ୍ କୋଡ ବ୍ୟବସ୍ଥା ଆସୁଛି, ଆପଣ ଲକ୍ଷ୍ୟ କରୁଥିବେ ଗଲା 3 ବର୍ଷ ହେଲା ସରକାର ୱେଜ୍ କୋଡକୁ କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ କରିବା, ମାନେ ପାର୍ଲାମେଣ୍ଟରେ ପାସ୍ କରିବା ସତ୍ତ୍ୱେ ବି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ପ୍ରତି 2 ମାସ ଥରେ ଚେଞ୍ଜ ହଉଛି, ପରିବର୍ତ୍ତନ ହଉଛି, ବଦଳ ହଉଛି ଏବଂ ଏ ବଦଳ ପାଇଁ ରେଫରେଣ୍ଡମ ଏଇ ଯୋଉ ୱାର୍କସପର ଗୋଟେ ମୋର ବିଶେଷ ଭାବେ ଅନୁରୋଧ ରହିବ, ବହୁତ ବରିଷ୍ଠ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନଙ୍କର ସରକାରଙ୍କଠୁ ଅପେକ୍ଷା କଣ, କଣ ଆପଣ ଚାହୁଁଛନ୍ତି? କାରଣ ଏଇଠି ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯୋଉ ୱେଜ୍ କୋଡ ଆସିବାକୁ ଯାଉଛି ଏବଂ ସେଥିରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନଙ୍କର ରୋଲ। ସମ୍ୟକରେ ମୁଁ ଖାଲି ଆପଣଙ୍କୁ ବେସିକ୍ସରେ ଆପଣଙ୍କୁ ଖାଲି କହିବାକୁ ଚାହିଁବି, ସମସ୍ତେ ଜାଣିଥିବେ ହୁଏତ ଯୋଉ ୟଙ୍ଗ ବନ୍ଧୁମାନେ ଅଛନ୍ତି, ଆମେ ଯଦି କାହା ପାଖରେ ଏ ବିଷୟରେ ଜାନକାରୀ ନଥିବ, ଆପଣଙ୍କ ପାଖାପାଖି 1900 ଯେମିତି ମ୍ୟାଡାମ କହିଲେ।
ୱାର୍କିଂ ଜର୍ଣ୍ଣାଲିଷ୍ଟ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବେ ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁଭଳି ଭାବେ ଅବସ୍ଥାର ଉନ୍ନତି କରିବା ପାଇଁ ଡିପାର୍ଟମେଣ୍ଟ କ'ଣ କାର୍ଯ୍ୟକ୍ରମ କରୁଛି?
ଆଜିର ଏଇ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଇଏ ଆମର ଲେବର ସେକ୍ରେଟାରୀ ଯିଏ କେନ୍ଦ୍ରରେ ଅଛନ୍ତି, ମ୍ୟାଡ଼ାମ ଆରତୀ ଆହୁଜାଙ୍କର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହେଇଥିଲା। ଏ କାର୍ଯ୍ୟକ୍ରମଟି ଯେଉଁ SSTTP କାର୍ଯ୍ୟକ୍ରମ, ଏଟା ଥିଲା କେବଳ ୱାର୍କିଂ ଜର୍ଣ୍ଣାଲିଷ୍ଟ ଭାଇ ଓ ଭଉଣୀମାନଙ୍କ ପାଇଁ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ସେମାନେ କେମିତି ତାଙ୍କର ଯେଉଁ ମାଜିଥିଆ ୱେଜ୍ ବୋର୍ଡ ଅଛି କିମ୍ବା ଯେଉଁ ୱେଜ୍ ବୋର୍ଡ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ହେଇଛି, ଯେଉଁଟା ଷ୍ଟାଚ୍ୟୁଟାରୀ ଇନ୍ ନେଚର, ସେଟା କେମିତି ସେମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେଇପାରୁଛି, କ'ଣ ଇମ୍ପ୍ଲିମେଣ୍ଟ ହବାରେ କ'ଣ ବାଧା ଆସିଛି ରାସ୍ତାରେ। ତା ସହିତ ଏଇ ଯୋଉ ଷ୍ଟାଚ୍ୟୁଟାରୀ ୱେଜ୍ ବୋର୍ଡକୁ ନେଇକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲେବର କୋଡ ସହିତ ମିଶାଇବାକୁ ଚାହୁଁଛି, ସେ ଲେବର କୋଡ ସହିତ ମିଶାଇଲା ବେଳେ ଜର୍ଣ୍ଣାଲିଷ୍ଟ ମାନଙ୍କ ସଂଜ୍ଞା କ'ଣ ରହିବା ଦରକାର, ତାଙ୍କ ଡେଫିନେସନ କ'ଣ, ତାର ପରିବ୍ୟାପ୍ତ କେତେ ହେଇପାରିବ, ତା ବିଷୟରେ ଆମେ ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ ଏଇଟା ଗୋଟେ କାର୍ଯ୍ୟଶାଳା ଥିଲା, ଯୋଉଠି ସେମାନଙ୍କ ଡେଲିବ୍ରେସନ ଆମେ ଗ୍ରହଣ କରିଛୁ।
ସାମ୍ବାଦିକଙ୍କର ଡିମାଣ୍ଡ ଯୋଉ ଅଛି, ଆପଣ କଣ ଅନୁଭବ କରୁଛନ୍ତି?
ଯଥାର୍ଥତା ଅଛି ସେମାନଙ୍କର। ସେମାନେ ଯୋଉ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି, ଯୋଉ ପରିସ୍ଥିତିରେ ସେମାନେ ନ୍ୟୁଜ୍ ଗ୍ରହଣ ସବୁ ସଂଗ୍ରହ କରୁଛନ୍ତି, ସେ ନ୍ୟୁଜକୁ ଯେତେବେଳେ ଗ୍ରହଣ କରୁଛନ୍ତି, ସେତେବେଳେ ଯୋଉ ପରିସ୍ଥିତି ସେମାନେ ସମ୍ମୁଖୀନ ହେଉଛନ୍ତି, ନିଶ୍ଚୟ ଭାବେ ବିପଦ ସଂକୁଳ ଅଛି। ବହୁତ ପରିଶ୍ରମ କରୁଛନ୍ତି। ତା ହିସାବରେ ସେମାନଙ୍କୁ ଯୋଉ ଫ୍ଲୋର ୱେଜ୍ ରେଟ୍ ଅଛି, ସେ ହିସାବରେ ନିର୍ଯାତ ହବା କଥା, କିନ୍ତୁ ନିର୍ଦ୍ଧାରିତ ହେବାରେ ଯୋଉ ବାଧାବିଘ୍ନ ରହିଛି, ସେଇଥିପାଇଁ ଆଜି ଏଇ କାର୍ଯ୍ୟଶାଳାଟି ଥିଲା। ଆଣ୍ଡ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଫ୍ଲୋର ୱେଜ୍ଟା କେତେ ରହିବ, ସେମାନେ ଯୋଉମାନେ ସେମାନଙ୍କ ବେତନ ଭୋଗୀ ଅଛନ୍ତି, କିଛି ଅବୈତନିକ ବି ରହିଯାଉଛନ୍ତି, ସେମାନଙ୍କର ସମସ୍ୟାଟା କେମିତି ଆଗକୁ ଆସିବ? ଅନଲେସ୍ ଅନ୍ଟିଲ୍ ସେମାନେ ଜଣେଇବେ ନାହିଁ, ସେଟା ସରକାର କେମିତି ଜାଣିବେ? ତ ସେ କାର୍ଯ୍ୟକ୍ରମଟିର ଉଦ୍ଦେଶ୍ୟ ହିଁ ସେଇଆ ଥିଲା ଯେ ଏଇ ଜିନିଷଟା ଆମେ ବୁଝିପାରିବା, ଜାଣିପାରିବା ଯେ ବୈତନିକ
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।